ଶ୍ରୀ ଚରଣାରବିନ୍ଦ ଯୁଗଳେ ଆମେ ସମସ୍ତେ ପଣ୍ଡାମାନେ ସମର୍ପିତ ଅଛୁ। ଏହା ତିନି ପୁରୁଷ ଧରି ଚାଲି ଆସୁଅଛି। ଏଥିରେ ସ୍ତ୍ରୀ ଲୋକଙ୍କର ମନସ୍କାମନା ପୂର୍ଣ୍ଣାର୍ଥେ ଶହ ଶହ ସ୍ତ୍ରୀ ଲୋକ ଗୁହାରିଆ ପଡ଼ୁଛନ୍ତି। ଏହା ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ଏହି ମେଳା ପ୍ରତିଷ୍ଠିତ ହୁଏ। ଏଥିରେ ମନ ଶହ ହଜାର ହଜାର ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହେବା ଅର୍ଥେ ଶହ ଶହ ଲୋକଙ୍କର ନଡ଼ିଆ ଗୁହାରିଆ ପଡ଼ୁଛି ଏବଂ ଶହ ଶହ ଲୋକ ଏଠି ଆରୋଗ୍ୟ ହୋଇଯାଉଛନ୍ତି। ବହୁ ଦୁରାଗ୍ୟ ରୋଗ ଠାକୁରଙ୍କ ମହିମାରୁ, ବଟବୃକ୍ଷଙ୍କ ମହିମାରୁ ଏଠି ଭଲ ହେଇ ଏହା ତିନି ପୁରୁଷ ଧରି ଚାଲି ଆସୁଛି।
କେତେ ବର୍ଷ ଧରି ଚାଲୁଛି ବୋଲି ଆପଣ ଅନୁମାନ କରୁଛନ୍ତି? କଣ କହିବେ, ଇଏ କେତେ ଦିନ ଧରି ଚାଲିବ?
ଏହା 2 ଦିନ ଧରି ଚାଲେ, ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣମୀ ପର୍ଯ୍ୟନ୍ତ 2 ଦିନ ଧରି ଏ ମେଳା ଚାଲେ।
ଯୋଉ ସ୍ତ୍ରୀ ଲୋକମାନେ ଗୁହାରିଆ ପଡୁଛନ୍ତି, ସେମାନେ କେତେଟାରୁ ଉଠିବେ ଆଉ କଣ ଠାକୁରଙ୍କର ନୀତିନିୟମ ଅଛି?
ଏମାନେ ରାତି ସ୍ତ୍ରୀ ଲୋକମାନେ ରାତି 4ଟାରୁ ଗାଧେଇ ପାଧେଇ ଆସି ଗୁହାରିଆ ପଡ଼ନ୍ତି। ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ 11ଟା ଠାରୁ 12ଟା ମଧ୍ୟରେ ନୀତିକାନ୍ତି ସରିଲା ପରେ ସ୍ତ୍ରୀ ଲୋକଙ୍କର ମନ ଗୁହାରିଆମାନଙ୍କୁ ଉଠାଯାଏ। ତାପରେ ଭୋଗରାଗ ନୀତିକାନ୍ତି ଚାଲେ।
କଣ କହିବେ ଆଉ ଆପଣ ଏ ଯୋଉ ଏମିତି ଏକ ପରିବେଶ ସୃଷ୍ଟି ହେଇଛି, ଆପଣ କଣ କିଛି
ଏଠି 50 ଖଣ୍ଡ ମୌଜାର ସମାଗମ ଲୋକଙ୍କର ଏବଂ ଏଠି ଆଧ୍ୟାତ୍ମିକ ଏବଂ ଭଜନ ସନ୍ଧ୍ୟା ଭଲ ମନ୍ଦରେ ବହୁ ଲୋକ ଆରୋଗ୍ୟ ହୋଇ ବହୁ ଅନୁଷ୍ଠାନ ତରଫରୁ ଆମକୁ ଖୁସି ଲାଗେ ଏଠି।
ମାନସିକ ଧାରୀ ମାନେ ଯୋଉ ପଢିଛନ୍ତି, ସେମାନେ ମାନସିକ ପୂର୍ଣ୍ଣ ହେଲା ପରେ ଏଠି କଣ କଣ ଦାନ କରନ୍ତି ଲୋକମାନେ?
ମାନସିକ ପୂର୍ଣ୍ଣ ହେଲେ ସେମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ନଡ଼ିଆ ଗୁଆ ଉଠାନ୍ତି ଏବଂ ବାଳଭୋଗ କରନ୍ତି ଏବଂ କେତେ ଲୋକ ଭୋଗ ପିଲାମାନଙ୍କୁ ବାଣ୍ଟନ୍ତି। ଏଇସବୁ କାମ କରାଯାଏ।